ଋଣ ଯନ୍ତାରେ ମହିଳା। ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କ ମୁଣ୍ଡରେ ଋଣ ବୋଝ। ପୂର୍ବ ସରକାର ଅମଳରେ ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଦଳ ଗଠନ କରାଯାଇ ସେମାନଙ୍କୁ ବ୍ୟାଙ୍କମାନଙ୍କରୁ ଋଣ ପ୍ରଦାନ କରାଯାଉଥିଲା। ସରକାର ପ୍ରଥମରୁ ଆଂଶିକ ଓ ପରେ ସମ୍ପୂର୍ଣ୍ଣ ସୁଧ ଛାଡ଼ କରିଥିଲେ। ଅର୍ଥାତ୍ ସରକାର ଗୋଷ୍ଠୀମାନଙ୍କ ପାଇଁ ସୁଧ ଦେଉଥିଲେ। ଲକ୍ଷ୍ୟ ଥିଲା, ଯେଉଁ 70 ଲକ୍ଷ ମହିଳା ରାଜ୍ୟରେ ଗ୍ରୁପ୍ କାର୍ଯ୍ୟକ୍ରମରେ ସାମିଲ ଥିଲେ, ସେମାନେ ବ୍ୟବସାୟ କରି ସ୍ୱାବଲମ୍ବୀ ହେବେ। ଅର୍ଥନୀତି ବିଶେଷଜ୍ଞମାନେ କହୁଥିଲେ, ଗ୍ରାମୀଣ ଅଞ୍ଚଳରେ ଉତ୍ପାଦନ ଓ ମୂଲ୍ୟଯୁକ୍ତ ବ୍ୟବସ୍ଥା ନଥିଲେ ମହିଳାମାନେ କୌଣସି ସଫଳତା ପାଇବେ ନାହିଁ। ଶେଷରେ ତାହା ହିଁ ହେଲା। ମହିଳାମାନେ ଏବେ ମୂଳ ଋଣ କିପରି ଶୁଝିବେ, ସେ ନେଇ ଚିନ୍ତାରେ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ କେନ୍ଦୁଝର ଜିଲ୍ଲାର 3008ଟି ଏସ୍ଏଚ୍ଜି ମୁଣ୍ଡରେ 86 କୋଟିର ଅଧିକ ଋଣ ଭାର ଅଛି। ଋଣ ପରିଶୋଧ କରି ନ ପାରିବାରୁ ତାହା ବଢ଼ି ଚାଲିଛି। ଏବେ ଏହି ଋଣ ମହିଳାମାନେ କିପରି ଶୁଝିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।